କଥାଟା ଶୁଣି ସାରିନ ତମେ। ମୁଁ ତାକୁ ଡାକିନି ଯେମିତି ସେ ମତେ ଘୁରଉଛେ, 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 ଘୁରଉଛେ। ଲୋ ଠିଆ ହ, ଲୋ ଠିଆ ହ, ଲୋ ଠିଆ ହୁଅ ନା। କିସ କିସ କହୁନ, କହୁନ, ମୁଁ ତା ପଛରେ କାହିଁ ଘୁରୁଛି?
ଆରେ, ସିଏ ସେ କାମ କରୁନି, ତମେ କହିଲେ ସେ ବିରକ୍ତ ହବନି ନା?
ମୁଁ ତାକୁ ସେ କଥା ପଚାରିମି କି ଆଉ କିଛି କଥା ପଚାରିମି କି ଆଉ କିସ କହିମି, ସେ କ'ଣ ପାଇଁ ଠିଆ ହେଲାନି? ଏଁ, ଏଇଠୁ ଧରା ପଡ଼ିଯାଉଛି ନା।
ଓ ଛାଡ଼, ପାଟି କରନି।
ଠିଆ ହେଲିନି ବୋଲି ତମେ ମତେ ଡାଉଟ୍ କରୁଛ।
ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ପ୍ରାଙ୍କ। ପ୍ରାଙ୍କଟି କାହା ଉପରେ ହେଉଛି, ଆପଣ ପ୍ରଥମେ ଦେଖନ୍ତୁ। ଯଦି ଭଲ ଲାଗିବ ପ୍ରାଙ୍କଟି, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ବ୍ଲଗ୍ ଫାଷ୍ଟରୁ ଲାଷ୍ଟ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ତ ମୁଁ କେମିତି କ'ଣ ହେବ ପ୍ରାଙ୍କ, ତ ଆମ ଘରଣୀ କହିଦେଇଛି, ସେ ଏବେ ଆରମ୍ଭ କରିବେ। କାହା ଉପରେ, ଆପଣମାନେ ଦେଖନ୍ତୁ।
ଏଁ, ଏଇ ଏଇ।
କିସ?
ଉଠୁନି।
କାହିଁକି?
ଉଠୁନୁ।
କାହିଁକି କହୁନ?
ଉଠ, ବାହାରକୁ ଉଠିଆ।
କିସ କୁହ।
କିସ କହିମି? ଠିଆ ହଉନୁ।
କହୁନ।
ମଣିଷ ଠିଆ ହବନି, ମୁଁ କିସ କହିବି?
କହୁନ, କିସ କହୁନ?
ଆରେ, ଠିଆ ହଉନୁ।
କହୁନ, କିସ କହୁନ?
କିସ ମୁଁ ଏ ଚାଲତେ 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 କହିବି ନା ଏସବୁ?
କୁହ, କିସ କହୁଛ?
ଅସମ୍ଭବ ଲୋକ।
କହୁନ, ତୁ ଠିଆ ହଉନୁ, ଠିଆ ହଉନୁ, ତମେ କହୁନ।
ମୁଁ ତତେ କଥାଟା କହିମି କି ସେ ଚାଲି ଚାଲିକା ଚାଲି ଚାଲିକା ତୋ ପଛରେ ଧାଇଁଥିବି ନାହିଁ ସେ?
ତମେ କହୁନ କିସ?
ତୁ ଛିଡ଼ା ହଉନୁ, ମୁଁ ତତେ କହୁଛି କି ସେ ମୁଁ ଯାହା କହିବା କଥା ମୁଁ କହିବି, ତୁ ଛିଡ଼ା ହଉନୁ।
କୁହ, କିସ କହୁଛ?
କି ଲୋକ ନି।
ଆରେ କହୁନ, କିସ କହୁଛ?
ତୁ ଠିଆ ହେଲେ ସିନା ମୁଁ କହିବି ନା କେରେ କହିମି?
ଆରେ କହୁନ, ମୁଁ ଶୁଣି ପାରୁନି କି?
କିସ ଶୁଣି ପାରୁଛୁ?
ତମେ କହିଲେ ମୁଁ ଶୁଣିବିନି କି?
ମୁଁ ତତେ କହିଲି ନା ତୁ ଠିଆ ହ, ମୁଁ କିସ ମୁଁ ଲୋକଙ୍କୁ ଜଣେଇକି କିସ କଥାଟା କହିମି ନା କିସ?
କୁହ, କୁହ, କିସ କହୁଛ କୁହ।
ତୁ ପଳେଇ ଯିବାର ମାନେ?
କେଇଠିକି ପଳେଇବି?
ତୁ ପଳେଇ ଯାଉଛୁ କାହିଁକି?
କେଇଠିକି ପଳେଇବି କୁହ, କହୁନ କିସ?
ଆମେ ଯୋଉ ବାହାଘରକୁ ଯାଇଥିଲେ, ତୁ ଆସିଥିଲୁ ନା ରାତିରେ?
କିଏ? ମୁଁ କାହିଁ ଆସିବି? ମୁଁ କିଛି ଥିନି ନାହିଁ କିସ। ତମେ ଆସିଲା ପରେ ପରା ମୁଁ ଆଇନି। ତମେ କିଛି ମତେ ସନ୍ଦେହ କରୁଛ ନା କିସ?
ମୁଁ ସନ୍ଦେହ କରିବା କଥା ତତେ କହୁନି।
ଆଉ ତ ମୁଁ କିଛି ଥିନି ନା। ତମେ ଯୋଉ ବାହାଘରକୁ ଯାଇଥିଲ ମୁଁ ଥିନି ନା। ତମେ ଆସିଲାରେ ମୁଁ ଆଇନି ନା।
ହଁ, ଆସିଲୁ।
ହଁ, ଆଉ ଫେର ମତେ ତମେ ପଚାରୁଛ ଯେ?
ମୋ କଥାଟା ତୁ ନ ଶୁଣିକି କାହିଁକି ମୋ ପୁରା ଏରେ କହୁଛୁ? ଏରେ ତୁ ଏରେ ଟେନସନ ହଉଛୁ କାହିଁକି?
ଆଉ ତମେ କହୁଛ ଯେ
ମୁଁ ତ ତତେ କଥାଟା ପଚାରୁଛି, ତୁ ଟେନସନ ହଉଛୁ କଣ ପାଇଁ?
ଆଉ ତମେ କିଛି ମତେ ସନ୍ଦେହ କରୁଛ ନା କିସ? ବାହାଘର, ଆମେ ବାହାଘରକୁ ଯୋଉ ଯାଇଥିଲେ ତୁ ଆସିଥିଲୁ, ମୁଁ ସେ ଥିନି ନା ଘର। ତମେ ପୁରା ଗଲ, ମୁଁ ତା ଆଗରୁ ଯାଇଥିଲି।
ତୁ ଆଗରୁ ଯାଇଥିଲୁ, ତତେ ସେ ଫୋନ କରିକି ଡାକିଲେ ନା, କହିଲେ ବାହାଘର ହଉଛି ଆଉ ହଉଛି କକା ପୁଅର, ତୁ ଯିବୁ ନା? ନା ନା ନା, ମୁଁ ଯିବିନି, ମୁଁ 4-5 ଦିନ ରହିମି।
ହଁ, ମୁଁ
ଆଉ ହଉଛି ତମେ ଯାଅ ବାହାଘରକୁ, ତମେ ଆସିଲେ ମୁଁ 4-5 ଦିନ ରହିକି ମୁଁ ଆସିମି। ତୁ ଏ କଥାଟା କହିଥିଲୁ ନା?
ହଁ।
ପୁଣି ସେଦିନ ରାତିରେ ଆମେ ବାହାଘରକୁ ଯାଇଥିଲେ, ତୁ ରାତିରେ କାହିଁକି ଆସିଥିଲୁ? ଆସିଥିଲୁ ନା?
ମୁଁ ଆସିନି ତ।
ତୁ ଆସିଥିଲୁ ନି?
ନା, ମୁଁ ଆସିନି।
ତୁ ସତ କହୁଛୁ?
ଆଉ ସତ କହୁନା ମିଛ? ମୁଁ ଆସିନି।
ଜମା ଆସିନୁ?
ନା।
ସତ କହୁଛୁ ତ?
ଆଉ ସତ କହୁନି, ମିଛ କହୁଛି ନା? ମୁଁ ଆସିନାହିଁ। ମୁଁ ତମେ ଆସିଲା ଯାଇକି ମୁଁ ଆଇନି। ତମେ ବାହାଘରରୁ ଆସିଲା ପରେ ଯାଇକି ମୁଁ ଆଇନି।
ଆଉ ସେମାନେ ଯୋଉ କହୁଛନ୍ତି ମିଛ କହୁଛନ୍ତି?
କିଏ କହୁଛି?
ପ୍ରମାଣ ତୁ ଚାହୁଁଛୁ କି?
ଆଉ କିଏ କହୁଛି ଆମେ?
ତୁ ଚାହୁଁଛୁ ନା କିଏ କହିଛି ବୋଲି ମତେ? ମୁଁ ତତେ ସେ ଲୋକକୁ ଘିନି ଆସିମି ତୋ ସାମ୍ନାର।
ଆଉ ତମେ ତ କହୁଛ ଏତେ କଥା, ସେମାନେ ତମେ ତ ବାହାରକୁ ଯାଇଥିଲ, ସେମାନେ ସେ ମତେ ଫୋନ କରିଥିଲେ ନା?
ସିଏ କାହିଁକି ତତେ ଫୋନ କରିବେ ଲୋ?
ମତେ ଫୋନ ବାହାରକୁ ଯାଉଛ କି ସେ ମତେ କିଛି ଜଣେଇଥିଲେ।
ଇଏ ପା ଫୋନ ସିଏ କାହିଁକି ଫୋନ କରିବେ? ଇଏ ପା ଫୋନ କରିଛନ୍ତି, ମୁଁ ନିଜେ ଶୁଣିଛି। ତୁ କହିଲା ହଉଛି ତୁ ଯିବୁ ନା ବାହାଘରକୁ, ପଳେଇ ଯାଉଛୁ କେଇଠିକି?
କେଠି? ମୁଁ ଯାଉନି କେଠି।
ଏଁ, ପଳେଇ ଯାଉଛୁ, ତୁ ଯିବୁ ନା?
ମୁଁ ଯାଉଛି ତାଙ୍କ କତିକି।
ଶୁଣ ମୋ କଥାଟା, ଯିବୁନି ଆଉ ରହିବୁ ନାହିଁ ସେ।
ମୁଁ ଜାଣିନି ସେ ବିଷୟରେ କିଛି।
ମୋର କିସ କିସ ଯାଇଛି ଜାଣିଛୁ ନା?
କିସ କିସ?
ଏଁ? ବାହିରିଆ ସୁର ଜାଣିନାହାନ୍ତି ଯେ ମୁଁ ଏଇ ଜାଗାରେ ରଖିଛି ଏଟା, ସେ ଜାଗାରେ ରଖିଛି ସେଟା, ସେ ଜାଗାରେ ରଖିଛି ଏଇଟା। ବାହିରିଆ ଲୋକ
ତମେ ମତେ ସନ୍ଦେହ କରୁଛ ନା?
ମୁଁ ସନ୍ଦେହ ତତେ କରୁଛି ବୋଲି ମୁଁ ତତେ କହୁନି। ମୁଁ ତତେ ଛିଡ଼ା ହ ଏଇଠି।
ମୁଁ ଯାଉଛି ତାଙ୍କ କତିକି, ତମେ କୁହ। କୁହ।
ମୋ କଥାଟା ଶୁଣି ସାରିକି ତୁ ଯାଇଠିକି ଯିବୁ, ହେଲା? କେହି ଜାଣିନାହାନ୍ତି ମୁଁ କୋଉଠି କ'ଣ ଅଛି ବୋଲି। ଏଁ? ତୋର ମୋର ଆମେ କେତେ ଜଣ ରହୁଛେ? ଆମେ ଚାରି ଜଣ ମଣିଷ ରହୁଛେ। ଏଁ? ଚାରି ଜଣ ମଣିଷର କୋଉଠି କୋଉଠି ମୁଁ କ'ଣ ରଖିଛି, କିଏ ଆମେ ଚାରି ଜଣ ଜାଣିଛେ ନା ବାହିରିଆ ଲୋକ ଜାଣିଛନ୍ତି କି? କେହି ଜାଣିନାହାନ୍ତି।
ବାହାରେ କିଏ ଆସେ କିଏ ଜାଣିବ?
ବାସ୍, ସେ ସେଇ ଜାଗାର କିଛି ମାନେ ସେ ଜାଗା ମୋର ଯେ ଜାଗାରେ ଖାଲି ଯା ଗଡରେଜର ଦୁଇଟା ଲୁଗା ଟଣା ହେଇଛି, ରେକ୍ଟାକୁ ଗଡ଼ା ହେଇଛି, ଡୋଲର ଟିକେ ଫୋପଡ଼ା ହେଇଛି, ଏତିକି ହେଇଛି ଅଳିଆ।
ଆଉ ରୋଷେଇ ଘର ପିଆଜ ରସୁଣ ଏଟା ସେଟା ସବୁ ଗଡ଼ିକି ପଡ଼ିଛି, ହେଲା।
ଆଉ ମୁଁ ଜାଣିବି କେରକ?
ଆଉ ଶୁଣ, ମୁଁ ସବୁ ପିନ୍ଧିକି ଯାଇଥିନି, ଯାହା ଗୋଟେ ଚେନ୍ ଥିଲା ସେ ଚେନ୍ ନାହିଁ, ଆଉ ଟଙ୍କା 30,000 ଟଙ୍କା ନାହିଁ।
ତମେ ମତେ କହୁଛ, ମୁଁ କେରକ ଜାଣିବି? ଆଉ ମୁଁ କେରକ ଜାଣିବି?
ତୁ ଜାଣିନୁ ଆଉ କିଏ ଜାଣିବ?
ମୁଁ ଜାଣିନି। ମତେ ତ ସେ ଫୋନ ଫାନ କରିନା, ତମେ ବାହାରକୁ ଯାଉଛ ନା କେଠି ଯାଉଛ, ମତେ ସେ ଫୋନ ଫାନ କରିନି, ମତେ ତ
କିଏ ଫୋନ କରିନି? ମୁଁ ପା ନିଜେ ଶୁଣିଥିଲି ହଉଛି ତୁ ହଉଛି ଇଏ ଫୋନ କଲେ ତ କତିକି ତତେ ପଚାରିଲେ ହଉଛି ର ତତେ ତୁ କଥାଟା ନ ଶୁଣି ପଳେଇ ଯାଉଛୁ କିସ? ପଳେଇ ଯାଉଛୁ।
ମୁଁ ଯାଉଛି ତାଙ୍କ ପାଖକୁ, ତାଙ୍କୁ ଡାକିକି ଆଣେ।
ତାଙ୍କ ପାଖକୁ ଯାଉଛି, ନିଜେ ଫୋନ କଲେ।
ତମେ କେଇଠି ଯାଉଛ, କେଇଠି ରଖୁଛ, ମୁଁ
ସେ ଆସିଥିଲା ରାତିର ଗାଡ଼ିରେ ଆସିଥିଲୁ, ବାଇକରେ।
ଲୋକ କିଏ କହୁଛି?
କିଏ ଲୋକ କିଏ କହୁଛି? ଲୋକ ନାହାନ୍ତି ନାଇଁ ସେ କହିଥାଏ।
କିଏ ଲୋକ କହୁଛି?
ଲୋକ ନାହାନ୍ତି।
କିଏ ଲୋକ କହୁଛନ୍ତି?
କିଏ ମୁଁ ଧରିମି କାହିଁକି ଲୋକକୁ? ମୁଁ କାହିଁକି ଧରିମି? ହେଁ, ଯା ତାଙ୍କ କତିକି ଯା, ସେ ଆସନ୍ତୁ। ମୁଁ ଜାଣିନି, ମୁଁ ଜାଣିନି।
ଖୋଲନି।
ଖୋଲନି, ମୁଁ ଜାଣିନି।
ଏପଟେ ଦେଇ ଦେଇଛନ୍ତି।
ଖାଲି ତାର ଲୋକ କହୁଛନ୍ତି।
ତମକୁ କିଏ କହିଲା କହୁନ?
ମତେ କିଏ କହିଲା?
ହଁ।
ମତେ କିଏ କହିଛି ଜଣା ପଡିଯିବ। ତୁ ତାଙ୍କ ପାଖକୁ କିସ ଯାଉଛୁ? ତାଙ୍କ ପାଖକୁ କିସ ଯାଉଛୁ ଲୋ?
ତମେ ତ ବାହାରକୁ ଯାଇଥିଲ, ମୁଁ ତ ଜାଣିଥିଲି ତମେ ବାହାରକୁ ଯାଉଛ।
ତୁ ବାହାଘରକୁ ଜାଣିନୁ? ତତେ ସେ ଫୋନ କରିନାହାନ୍ତି? ତତେ ନିଜେ ଏଇଠି ମୁଁ ପା ଛିଡ଼ା ହେଇଥିଲି, ସେ ନିଜେ ଫୋନ କଲେ, କହିଲେ ହଉଛି ବାହାଘରକୁ ତୁ ଯିବୁ ନା? ନା ନା ନା, ମୁଁ ହଉଛି ଯିମିନି, ମୁଁ 4-5 ଦିନ ରହିକି ଯିମି, ତମେ ଯାଅ ବାହାଘରକୁ। ତୁ ଏ କଥା କହିଥିଲୁ ନା ତାଙ୍କ କଥା?
ତାପରେ ତମେ ଯାଉଛ ଯାଇଥିଲ, ମୁଁ ତ ତମେ ଆସିଲା ପରେ ଯାଇକି ମୁଁ ଆଇଲି, ମୁଁ ସେ ଥିଲି ନା ଘର।
ନା, ତୁ ଥିଲୁନି। ରାତିରେ କଣ ପାଇଁ ଘରକୁ ଆସିଥିଲୁ?
ରାତିରେ ତ ମୁଁ ଆସିନି।
ନା, ତୁ ଆସିନୁ, ମିଛ କହୁଛନ୍ତି ସବୁ।
ଆଉ ମୁଁ ଆସିନାହିଁ।
ନା।
ମୁଁ କେତେବେଳେ ଆସିନି? ତମେ ଆସିଲା ପରେ ପରା ମୁଁ ଆଇନି।
ତୁ ମିଛ କହନା, ଧରା ପଡ଼ିଗଲୁନି, ତୁ ଆଉ ମିଛ କହନା।
ମୁଁ କିସ ମିଛ କହୁଛି?
ତୁ ଧରା ପଡ଼ିଗଲାନି, ତୁ ଆଉ ମିଛ କହନା। ମିଛର ଗୋଟେ ମାନେ ସୀମା ଅଛି। ତୁ ଆଉ ଏତେ ମିଛ କହନା।
କିଛି ମିଛ କହୁନି।
ତୁ ମିଛ କହନା କହିଲି ପରା। ତୁ ପଚାରିଲା ବେଳକୁ ତୁ ଘୁରୁଛୁ ଘୁରୁଛୁ, ସେପଟ ଉଳି ବାଡ଼ କି ଏତେ ଦୂର ଘୁରା।
ତମେ ପଚାରୁଛ।
ମୁଁ ତତେ ଡାକିନି, ତୁ ଉଠି ଆସିଥାନ୍ତୁ, କିସ ହେଇଛି ବୋଲି ପଚାରିଥାନ୍ତୁ। ତୁ ଚାରିକଡ଼ ମତେ ଘୁରଉଛୁ କଣ ପାଇଁ? ଘୁରଉଛୁ କଣ ପାଇଁ ମତେ ଚାରିଆଡ଼େ?
ତମେ ତ ବାହାରକୁ ଯାଇଥିଲ, ମୁଁ ଥିଲିନି ଘରେ ତମେ।
ନା ନା, ତୁ ଥିଲୁନି, ନଥିଲା।
ମୁଁ ଥିଲି ନା, ତମେ ଆସିଲା ପରେ ମୁଁ ଆଇଲି। ଇଆଡ଼େ ଗଲ କଣି? ଉଠନି। ଉଠ, କିଛି ଅପା ଇଏର କିଛି କହୁଛନ୍ତି ମୋ ବିଷୟରେ। ଉଠନି, ଉଠ।
କିସ?
କିସ କହୁଛନ୍ତି? ଉଠ ତମେ, ଉଠ, ଆସ।
ଶୋଇ ତ ଦବନି ନା ଟିକେ।
ଆଉ ତମେ ଉଠିକି ଆସନି, ଆସ। ସେ କହୁଛନ୍ତି କି ଏଇଠି ହଉଛି ତମେ ବାହାରକୁ ଯୋଉ ଯାଇଥିଲ କି ଏଇଠି ମୁଁ ଆସିନି ରାତିରେ, କିଛି କହୁଛନ୍ତି।
ଯେ ଗଲା ତ ଗଲା, ଫେର ସେ କଥା କାଇଁ ଆଲୋଚନା
ଆଉ ତମେ ଉଠନି, ଉଠ, ଉଠିକି ଆସ, ଆସ ଉଠି।
ଯେ ଗଲା ତ ଗଲା ଯେ କଥା।
ଆଉ ତମେ ଉଠ।
ପୁଣି ସେ କଥା ସେ ଆଲୋଚନା କଲାନି ନା?
ହଁ, ତମେ ଉଠ, ଉଠିକି ଆସ।
ମୁଁ ତ ପୁରା ମନା କରିଥିଲି, ଯାହା ତ ହବାର ହେଇଯାଇଛି, ଯାହା ତ ଯିବାର ଯାଇଛି।
ସେ କହୁଛନ୍ତି କି ଆସ, ଶୁଣି ଆସ।
ଆମ ଭାଗ୍ୟରେ ଥିଲା ପଇସା କେତେ ଯିବାର ଥିଲା ଗଲା, କେତେ ଗହଣା ଯିବାର ଥିଲା ଗଲା।
ଆଉ ତମେ ଉଠିକି ଆସ, ଆସ, କିଛି କହୁଛନ୍ତି ଶୁଣି ଆସ।
ନାଇଁ, ତମେ ଯାଅ।
ତମେ ଆସ।
ତମେ ଯାଅ, ବିରକ୍ତ କରନି, ଯାଅ।
ଆଉ ତମେ ଉଠିକି ଆସନି, ଆସ ଆସ ଆସ, ସେ କହୁଛନ୍ତି।
ଏ ସିଏ ଯାହା କହୁ, ତମେ ଯାଅ, ତମେ ତମ ଦି ଜଣ ତମର ନାଗ ବାଡ଼ିଆ ପିଟା କର।
ଆଉ ସେ କାହିଁ କହୁଛନ୍ତି ଏବେ ମତେ?
ତମେ ଯାହା କରୁଛ କର।
ଆଉ ତମେ ଆସ, ଆସ, ଉଠିକି ଆସ, ଆସ ଆସ, ସେ କିଛି କହୁଛନ୍ତି, ଆସ ଆସ, ଶୁଣି ଆସ, ସେ କିଛି କହୁଛନ୍ତି।
ସେ ଯାହା କହୁ।
ତମେ ଆସ।
ମତେ ବିରକ୍ତ କରନି, ତମେ ଯାଅନି।
ଆଉ ସେ କାହିଁ ଇଆଡ଼େ କହୁଛନ୍ତି?
ସେ ତ ଭଲ ଲାଗୁନି, ତମେ ଯାଅ, ମତେ କିଛି କୁହନି।
ଆଉ ତମେ ଉଠ, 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 ଆସ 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 ଆସ।
ସେ ଦେବେନି, ମୁଁ ତ ମନା କରିଥିଲି ତାକୁ, ମୁଁ କିଛି ଆଲୋଚନା କରିବୁନି, ଆଲୋଚନା କରିବୁନି, ହେଁ, ପୁଣି ଚଲେଇଛି ନା ଖେଳା ଚାଲଣି କିଛି।
ତମେ ଆସ ଆସ ଆସ, ସେ କହୁଛନ୍ତି।
ମନା ମନା କରିଥିଲି ତାକୁ ମୁଁ, ହେଁ, ଯାହା ଯିବାର ଯାଇଛି, ଯାହା ହବାର ହେଇଛି, ହେଁ।
ସେ କହୁଛନ୍ତି, ଦେଖିଆ କେରେ କହୁଛନ୍ତି, ଶୁଣି ଆସ।
କିସ କହୁଛି ସେ?
ଆସ, ସେ କହୁଛନ୍ତି, ଶୁଣି ଆସ।
କିସ କହୁଛି ସେ?
ସେ କହୁଛନ୍ତି ସେ ତମେ ବାହାରୁ ଯାଇଥିଲ ଯେ ମୁଁ କେଠି ରାତିରେ ଆସିଥିନି, ଆଉ ହଉଛି କେଠି ସବୁ ଚୋରି ମୁରି ହେଇଛି କି ରାତିରେ ମୁଁ କେଠି ଆସିଥିନି। ତମେ ତ ବାହାରୁ ଯାଇଥିଲ, ମୁଁ ତ ତମେ ଆସିଲା ପରେ ମୁଁ ଆଇନି, ମୁଁ ସେ ଥିଲି ନାହିଁ ସେ ଘର।
କାଇଁ ସେ?
ସେ ଏଇପଟରେ ଅଛନ୍ତି।
ଚଲେଇଛ, ଶାନ୍ତି ଟିକେ ନା ନା ଘର କାଇଁ?
ଗଲେ କେଜାଣି?
କାଇଁ ସେ ଯାଉ, ମୁଁ ପଳେଇବି।
ଆସ, ସେ ଅଛନ୍ତି ଏଇପଟର।
ସେଇଠି ଯାଉ ଯାଉ। ସେ କଣ ସେ କି ସେଇ କଥାକୁ ନେଇକି, ସେଇ କଥାକୁ ନେଇକି, ହେଁ, ଚଲେଇଛୁ ଗୋଟେ ଏଇଠି 4-5 ଦିନ ହେଲାଣି।
ହେଇ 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 ହେଇ, ଠିଆ ହେଇଛନ୍ତି।
ଡାକି ଆଣ, ଡାକି ଆଣ।
ଆସ ଆସ, ଠିକ ଆସ।
ଏଠି ଆଣି ଆ ଧରି
ଆସ ଆସ, ଠିକ ଆସ।
ଆ ଏଠି।
ଆସୁନ ଟିକେ।
ପୁରା ମନା କରିଥିଲି ହେଁ।
କିସ ମନା କରିଥିଲ? କିସ ମନା କରିଥିଲ? ତମକୁ ସେ ମିଛ କହିଲେ ନା? ତାକୁ ସେଇଟା ପଚାରୁନ। ତମେ ଫୋନ କରିଥିଲ ନା ତା କତିକି? ସେ ମନା କଲା ନା ନିଜେ, ନା ମୁଁ ବାହାଘରକୁ ଯିବିନି, ମୁଁ 4 ଦିନ ରହିକି ମୁଁ ଯିମି। ତୁ କେଇଠିକି ଯାଇଥିବୁ ତୁ ଜାଣିନୁ କି? ହେଁ?
କେଇଠିକି ମୁଁ ଯାଇଥିଲି?
ତୁ କେଇଠି ତୋର କେଇଠିକି ଯାଉଛୁ, କିସ କରୁଛୁ, ମତେ କିସ କହୁଛୁ ନା?
କି ମୁଁ ତ ଆସିନାହିଁ।
ମୁଁ ତାଙ୍କୁ କହିକି
ତମେ କାହିଁ କହୁଛ ତ ରାତିର ଆସିଥିଲୁ? ମୁଁ କଣ ଆସିଥିଲି ନା ରାତିର? ତମର ବାହାଘର ଆସିଲା ପରେ ମୁଁ ଆସିନି।
ନା, ମୁଁ ମନା କରିଥିଲି ନା ତତେ? ତତେ ମନା କରିଥିଲି ନା କିଛି ସେ ବିଷୟରେ ଆଲୋଚନା କରିବୁନି ବୋଲି?
କିସ ମନା? ନା, ଆଲୋଚନା କରିବିନି। ସବୁବେଳେ ଏଇର ହଉଥିବ, ଏଇର ଚୋରି ସବୁବେଳେ ହଉଥିବ ଘରୁ।
ଆଉ ତମେ ମତେ ଡାଉଟ କରୁଛ ନା?
ବାଇରିଆ ଲୋକ ଆସିଗଲେ, ବାଇରେ ଆସିକି ନେଇଗଲେ। ବାହିରିଆ ଲୋକ ଜାଣିଛନ୍ତି ଏଇ ଜାଗାରେ ମୁଁ ରଖିଛି।
କି ମୁଁ ଏଠି 2 ବର୍ଷ ହେଲା ଆଉ କହିଦେବ ନା ରହିଲିଣି, ଆଉ କାହିଁ ମୁଁ ଏତେ ଦିନ ହେଲା କାହିଁ ଚୋରି ହଉଥିଲାନି?
ଏତେ
ତମେ ମତେ ଚିହ୍ନି ପାରୁନ ନା କିସ?
ମୋର କାହାକୁ ଚିହ୍ନିବା ଦରକାର ନାହିଁ। ମୁଁ ନା ମୁଁ ଚିହ୍ନିଛି।
ଆଉ ତମେ ମତେ doubt କରୁଛ ନା?
ଛାଡ଼।
ମୁଁ ଚିହ୍ନିଛି, ଆଉ ମତେ ଚିହ୍ନା ନା ତୁ।
ଥାଉ, ଆଉ ପାଟି କରନି, ହେଲା, ଯାଅ।
ମୁଁ ଚିହ୍ନିଛି ତତେ ଭଲ ରଙ୍ଗ।
ଯେ ଯେ କାମରେ ଯେ ଯେ ଯାଉ, ପାଟି କରନି, ହେଲା।
ମୁଁ ତ ତାକୁ ନା ନା, ସେ ମୁଁ ତାକୁ ଡାକିନି।
ବୁଝାଅ।
ମୁଁ କହିନି ତୁ ଉଠୁନି, ମୁଁ ତାକୁ
ଆପଣମାନେ ତ ପ୍ରାଙ୍କ ଦେଖିଲେ ଭିଡ଼ିଓ, ଆଉ ପ୍ରାଙ୍କଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଯେମିତି ପ୍ରାଙ୍କ କଲି ତ ସମସ୍ତଙ୍କୁ କହୁଛି କି ସେମିତି କାହା ସହିତ ପ୍ରାଙ୍କ କରନ୍ତୁ ନାହିଁ, କାହିଁକିନା ବହୁତ ବଡ଼ ରିସ୍କ ନା, ମାନେ ଜଣଙ୍କ ଉପରେ ଦୋଷ ଏତେ ନଦି ଦେବାଟା ଆଉ କହି ହେଉନି ନା। ହଁ, କିଏ ବି ଧୈର୍ଯ୍ୟ ଧରିବ ଯଦି ଏତେ ଆମେ ନଦି ଦେବା ଜଣଙ୍କ ଉପରେ? ଚିନ୍ତା କରୁଛନ୍ତି ତ। ଆଉ ମାନେ ସମସ୍ତେ ଏଟାକୁ କଲଚର୍ କରିବା ହିଁ ଦରକାର। କିଏ କଲଚର୍ କରିବ, କିଏ କଲଚର୍ କରିପାରିବନି। ଆଉ କ'ଣ କହିବି, ଆପଣମାନେ ତ ବ୍ଲଗ୍ ଦେଖିଲେ। ଆଉ ଯଦି ଭଲ ଲାଗୁଥିବ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଆଶା କରୁଛି ସମସ୍ତେ ଠାକୁରଙ୍କ ପାଖରେ ଏତିକି ଭଳି ମୋର ସମସ୍ତେ ହିଁ ଭଲରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ଆଉ ଭଲ ମାନେ କ'ଣ ପୁରା କ'ଣ ଭଲ କି? ସଂସାର ଭିତରେ ତ କିଛି ଭଲ କିଛି ମନ୍ଦ ରହିଥିବ। ଯାହା ହଉ, ଆଉ ମୋର ଠାକୁରଙ୍କ ପାଖରେ ଏତିକି ଆଶା, ଭରସା, ବିଶ୍ୱାସ, ଆମ ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।